Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବାହାଘର ଉପରେ ଲାଗିପାରେ କଟକଣା, ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନା କରିବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିଯାଇପାରେ ଏକାଧିକ କଟକଣା। ତେବେ ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କର ସଂଖ୍ୟା 100 ଭିତରେ ସୀମିତ ରହିବ। ତେବେ ଅତିଥିମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତମାନଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ତେବେ ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଉଲ୍ଲେଖ ରହିଛି ଯେ ଦାମୀ ଉପହାର ବାବଦରେ ଅଯଥା ଅର୍ଥ ଖର୍ଚ୍ଚ ନକରି ବରଂ ଏହାକୁ ଗରିବ, ଅସହାୟ ଏବଂ ସମାଜସେବା କରୁଥିବା ସଂଗଠନକୁ ଦାନ କରାଯିବା ଉଚିତ। ପରବର୍ତ୍ତୀ ଖବରଟି ହେଉଛି, ଟମାଟୋ ପରେ ଏବେ କନ୍ଦାଇବ ପିଆଜ। ସେପ୍ଟେମ୍ବରରେ କିଲୋଗ୍ରାମ ପିଛା ହେବ 60ରୁ 70 ଟଙ୍କା। ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ଏବେ ଚିନ୍ତାର କାରଣ ପାଲଟିଛି। ମୂଲ୍ୟ ବୃଦ୍ଧି ପାଇବା ଫଳରେ ସାଧାରଣ ଲୋକମାନଙ୍କ ରୋଷେଇ ଘରୁ ଟମାଟୋ ଉଭାନ ହୋଇଯାଉଛି। ଏଭଳି ପରିସ୍ଥିତିରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏକ ସଂସ୍ଥାର ଆକଳନ ଅନୁଯାୟୀ ଟମାଟୋ ପରେ ନିକଟ ଭବିଷ୍ୟତରେ ପିଆଜ ମୂଲ୍ୟ ମାତ୍ରାଧିକ ବଢ଼ିବ। ଏପରିକି ପିଆଜର କିଲୋଗ୍ରାମ ପିଛା ମୂଲ୍ୟ ସେପ୍ଟେମ୍ବର ମାସରେ 60ରୁ 70 ଟଙ୍କା ହେବ। ତେବେ 2020ରେ ବଢ଼ିଥିବା ମୂଲ୍ୟ ତୁଳନାରେ ଏହା କମ୍ ରହିବ ବୋଲି କୁହାଯାଉଛି। ଖରିଫ ଋତୁରେ କମ୍ ଚାଷ ଓ ଭଣ୍ଡାର ଜନିତ ସମସ୍ୟା ପାଇଁ ଏଭଳି ସ୍ଥିତି ଉପୁଜିବ। ଗବେଷକ ସଂସ୍ଥା କ୍ରିସେଲ ପକ୍ଷରୁ ଖାଦ୍ୟ ମୂଲ୍ୟର ବିଶ୍ଳେଷଣ ଶୀର୍ଷକରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଏଭଳି ଆଶଙ୍କା ବ୍ୟକ୍ତ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 10 ତାରିଖରେ ଦିଆଯିବ କୃମିନାଶକ ଔଷଧ। ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ହେବ ବଣ୍ଟନ। ଜାତୀୟ କୃମିନାଶକ ଦିବସ ଅବସରରେ ରାଜ୍ୟର କୋଟିଏ 7 ଲକ୍ଷ ଲୋକମାନଙ୍କୁ କୃମିନାଶକ ଔଷଧ ଦିଆଯିବ। ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ଦିବସରେ ଏହାକୁ ପ୍ରଦାନ କରାଯିବ। ତେବେ ରାଜ୍ୟର 1 କୋଟି 7 ଲକ୍ଷ ଲୋକମାନଙ୍କୁ ଦିଆଯିବ କୃମିନାଶକ ଔଷଧ। ଜାତୀୟ କୃମିନାଶକ ଦିବସ ଅବସରରେ ସମସ୍ତଙ୍କୁ ଆଲବେଣ୍ଡାଜୋଲ ଖାଇବାକୁ ଦିଆଯିବ। ତେବେ ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ଦିବସରେ ଏହାକୁ ପ୍ରଦାନ କରାଯିବ। ରାଜ୍ୟର 19ଟି ଜିଲ୍ଲାରେ 1 ବର୍ଷରୁ 19 ବର୍ଷର ବୟସର ପିଲାମାନଙ୍କୁ ଏହି ବଟିକା ଦିଆଯିବ। ସେହିପରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ଏହାକୁ ବଣ୍ଟନ କରାଯାଇ ଖାଇବାକୁ ପରାମର୍ଶ ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଟ୍ରେନ୍ ବଗି ଲାଇନଚ୍ୟୁତ, 15 ମୃତ। କରାଚିରୁ ରାୱଲପିଣ୍ଡି ଯାଉଥିବା ଟ୍ରେନ୍ ଲାଇନଚ୍ୟୁତ। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଶାହଜାପୁର ଏବଂ ନୱାବଶାହ ମଧ୍ୟରେ ସ୍ଥିତ ସାହାରା ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୱଲପିଣ୍ଡି ଯାଉଥିବା ହଜାରା ଏକ୍ସପ୍ରେସର ପ୍ରାୟ 10ଟି ବଗି ଲାଇନଚ୍ୟୁତ ହେବା କାରଣରୁ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅତିକମରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, କାରଣ ଟ୍ରେନ୍ରେ ଅଧିକ ସଂଖ୍ୟାର ଯାତ୍ରୀ ରହିଥିଲେ। କରାଚିଠାରୁ 275 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଯିବ ସରକାରୀ କର୍ମଚାରୀମାନଙ୍କର ଦରମା। କେନ୍ଦ୍ର ସରକାର ବଢ଼ାଇବାକୁ ଯାଉଛନ୍ତି ଡିଏ। କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ଲାଗି ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି କରି 45% କରିପାରନ୍ତି। ତେବେ କର୍ମଚାରୀମାନଙ୍କର ଡିଏ 42% ରହିଛି। କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କର ପାଇଁ ମହଙ୍ଗା ଭତ୍ତା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି କରାଯାଉଥିବା ଔଦ୍ୟୋଗିକ ଶ୍ରମିକ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା CPI IW ଆଧାରରେ କାର୍ଯ୍ୟ କରାଯାଏ। ଏହି ଶ୍ରମ ବ୍ୟୁରୋ ଶ୍ରମ ମନ୍ତ୍ରାଳୟର ଏକ ଶାଖା ଅଟେ। ଅଲ୍ ଇଣ୍ଡିଆ ରେଲୱେମ୍ୟାନ୍ ଫେଡେରେସନର ମହାସଚିବ ଗୋପାଳ ମିଶ୍ରା କହିଛନ୍ତି, ଜୁନ୍ 2023 ଲାଗି CPI IW 31 July 2023ରେ ଜାରି କରାଯାଇଥିଲା। ଆମେ 4% ଡିଏ ବୃଦ୍ଧି ଦାବି କରିଥିଲୁ, କିନ୍ତୁ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଏହିସବୁ କମ୍ପାନୀର ଫୋନ୍ ଯଦି ଆପଣ ବ୍ୟବହାର କରୁଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ। ଏହାଦ୍ୱାରା ଆପଣ ସିଧାସଳଖ କ୍ୟାନ୍ସରକୁ ଆମନ୍ତ୍ରଣ କରୁଛନ୍ତି। ବର୍ତ୍ତମାନ ବିଶ୍ୱର ସବୁଠାରୁ ଆବଶ୍ୟକ ଜିନିଷଟି ହେଉଛି ମୋବାଇଲ ଫୋନ୍। ଲୋକେ ନିଜର ଜୀବନର ସବୁଠାରୁ ଅଧିକ ସମୟ ଏହି ଜିନିଷଟିକୁ ଦେଉଛନ୍ତି। ଏପରିକି ଗୋଟିଏ ଘରେ ରହୁଥିବା ଲୋକେ ନିଜ ନିଜ ମଧ୍ୟରେ କଥା ହୋଇ ସମୟ ଅତିବାହିତ କରିବା ପରିବର୍ତ୍ତେ ମୋବାଇଲରେ ଅଧିକ ସମୟ ଅତିବାହିତ କରୁଛନ୍ତି। ତେବେ 2018ରେ ହୋଇଥିବା ଗୋଟିଏ ସର୍ଭେ ଅନୁସାରେ ସର୍ବାଧିକ ରେଡ଼ିଏସନ୍ ବାହାରୁଥିବା ଟପ୍ 3ଟି ଫୋନ୍ ହେଲା ୱାନ୍ ପ୍ଲସ୍, ହୁଆଇବି ଓ ନୋକିଆ ଲୁମିଆ, ଯେବେକି ଆଇଫୋନ୍ 7 ଏହି ତାଲିକାରେ 10ମ ସ୍ଥାନ ରହିଥିଲା। ତେବେ ସବୁଠାରୁ କମ୍ ରେଡ଼ିଏସନ୍ ଫୋନ୍ଗୁଡ଼ିକ ହେଉଛି Sony Xperia M, Samsung Galaxy Note 8, Google Plus Access, Samsung Galaxy S8 ଏବଂ S7 age.
ପରବର୍ତ୍ତୀ ଖବରଟି ହେଉଛି, ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ଶିଳାନ୍ୟାସ କଲେ ମୋଦି, ଓଡ଼ିଶାରେ 25 ଷ୍ଟେସନ ସାମିଲ। ଦେଶର 508ଟି ରେଳ ଷ୍ଟେସନ ବଦଳିବ ରୂପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭର୍ଚୁଆଲ ମାଧ୍ୟମରେ ସାରା ଦେଶରେ 508ଟି ରେଳ ଷ୍ଟେସନର ପୁନର୍ବିକାଶ ଶିଳାନ୍ୟାସ କରିଛନ୍ତି। ତେବେ ଏହାରି ମଧ୍ୟରେ ଓଡ଼ିଶାର 25ଟି ଷ୍ଟେସନ ମଧ୍ୟ ରହିଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଏହିସବୁ ଷ୍ଟେସନର ରୂପାନ୍ତରଣ କରାଯିବ। ତେଣୁ ଏଥିପାଇଁ 25,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 2 ବର୍ଷ ମଧ୍ୟରେ ରୂପାନ୍ତରଣ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ପୁନର୍ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ କାୟା ବିସ୍ତାର କଲାଣି ଡେଙ୍ଗୁ। ଗତ 24 ଘଣ୍ଟା ମଧ୍ୟରେ 52 ଜଣ ଆକ୍ରାନ୍ତ ଚିହ୍ନଟ। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଜାନୁଆରୀଠାରୁ ଏବେ ପର୍ଯ୍ୟନ୍ତ 768 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 52 ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ମେୟର ସୁଲୋଚନା ଦାସ ଏକ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଭୟଭୀତ ନ ହେବାକୁ ବାର୍ତ୍ତା ଦେଇଛନ୍ତି। ଏହା ବ୍ୟତୀତ ସେ ବିଏମ୍ସି ସହିତ ହାତ ମିଶାଇବା ପାଇଁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଗୋଷ୍ଠୀ ସହଭାଗିତା ହିଁ ଭୁବନେଶ୍ୱରକୁ ଡେଙ୍ଗୁ ମୁକ୍ତ କରିପାରିବ। ଏହା କହି ଗୁରୁବାର ଓ ଶନିବାର ପାଳନ କରାଯାଉଥିବା ଡ୍ରାଏ ଡେରେ ସାମିଲ ହେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। ଏହି ୱାର୍ଡର ଶଯ୍ୟା ସଂଖ୍ୟା 10ରୁ 70କୁ ବୃଦ୍ଧି କରାଯାଇଛି। ତେବେ କୁହାଯାଉଛି ଯେ ଦିନକୁ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ବେଳେ 21 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସାର ପାଇଁ ଲମ୍ବା ଧାଡ଼ି, ଆଧାର କାର୍ଡ, ପଇଡ଼ ଓ ପଥର ଥୋଇ ରାତି 3ଟାରୁ ଅଧିଆ ପଡ଼ିଲେ ଚାଷୀ। 5 ତାରିଖ ଶନିବାର ସୁନ୍ଦରଗଡ଼ RCMS office ଆଗରେ ଦେଖିବାକୁ ମିଳିଥିଲା ଏକ କୌତୂହଳପ୍ରଦ ଦୃଶ୍ୟ। ଅଫିସ ଫାଟକରୁ ରାସ୍ତାର ବହୁ ଦୂର ପର୍ଯ୍ୟନ୍ତ ଲାଗିଥିଲା ଆଧାର କାର୍ଡ, ପଇଡ଼, ପଥରର ଲମ୍ବା ଧାଡ଼ି। ଘଟଣା ବୁଝୁ ବୁଝୁ ଜଣାପଡ଼ିଲା ଯେ ସାର ପାଇଁ ଚାଷୀମାନେ ରାତି 3ଟାରୁ ଆସି ଆଧାର କାର୍ଡ, ପଇଡ଼, ପଥର ଆଦିକୁ ଧାଡ଼ିରେ ରଖି ଜଗିଥିଲେ। ତେବେ ଝିପିଝିପି ବର୍ଷା ହେଉଥିବାରୁ ପଲିଥିନ୍ ଭିତରେ ଆଧାର କାର୍ଡକୁ ରଖି ଧାଡ଼ିରେ ଛିଡ଼ା ହୋଇଥିବା ଦେଖାଯାଇଥିଲା। କିନ୍ତୁ ସକାଳ 9ଟାରେ RCMS କର୍ମଚାରୀ ଗୋଦାମ ଖୋଲି ମାତ୍ର କିଛି ଲୋକଙ୍କୁ ସାର ଦେଇଥିଲେ। ମାତ୍ର 550 ବସ୍ତା ସାର ବଣ୍ଟନ ପରେ ସାର ସରିଗଲା ବୋଲି କୁହାଗଲା। ଅନେକ ଚାଷୀ ରାତି 3ଟାରୁ 9ଟା ପର୍ଯ୍ୟନ୍ତ 6 ଘଣ୍ଟା ଅପେକ୍ଷା କରି ଶେଷକୁ ଖାଲି ହାତରେ ଘରକୁ ଫେରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଭାରତର 6.4 ଲକ୍ଷ ଗାଁରେ ମିଳିବ ବ୍ରଡବ୍ୟାଣ୍ଡ ସଂଯୋଗ, 1,39,580 କୋଟି ଟଙ୍କା ହେଲା ଅନୁମୋଦନ। ଭାରତ ନେଟ୍ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ 1,39,579 କୋଟି ଟଙ୍କା ମଞ୍ଜୁର କରିଛି। ଭାରତ ନେଟ୍ ପ୍ରକଳ୍ପ ଜରିଆରେ ଦେଶର 6.4 ଲକ୍ଷ ଗାଁରେ ଭାରତ ନେଟ୍ ପ୍ରକଳ୍ପ ଅଧୀନରେ ବ୍ରଡବ୍ୟାଣ୍ଡ ସଂଯୋଗ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଭାରତ ନେଟ୍ ପ୍ରକଳ୍ପ ଅଧୀନରେ 1.94 ଲକ୍ଷ ଗ୍ରାମକୁ ବ୍ରଡବ୍ୟାଣ୍ଡ ସଂଯୋଗ ଯୋଗାଇ ଦିଆଯାଇଛି। ତେଣୁ ଅବଶିଷ୍ଟ ଗ୍ରାମଗୁଡ଼ିକୁ ଆସନ୍ତା 2.5 ବର୍ଷ ମଧ୍ୟରେ ସଂଯୋଗ ଯୋଗାଇ ଦିଆଯିବ ବୋଲି ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଭାରତ ଚନ୍ଦ୍ରଯାନ 3। ଏବେ ଚନ୍ଦ୍ରଯାନ ଚନ୍ଦ୍ର ଚାରିପାଖରେ 166 କିଲୋମିଟର ପ୍ରତି କିଲୋମିଟରରେ ଅଣ୍ଡାକାର କକ୍ଷରେ ଘୁରି ବୁଲିବ। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପାଇଁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାର ଥ୍ରଷ୍ଟର୍ସ ଅନ୍ ରଖିଥିଲା। ଏହା ସହିତ ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷରେ ପ୍ରବେଶ କରିଥିଲା। ସୂଚନା ଅନୁସାରେ ଏହି ମହାକାଶଯାନ ଚଳିତ ମାସ 23 କିମ୍ବା 24 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଗତ ଜୁଲାଇ ମାସ 14 ତାରିଖରେ ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଥିଲା। ଏହାକୁ ଲୁନାର ଅର୍ବିଟ୍ ଇଞ୍ଜେକ୍ସନ ବା ଇନସର୍ଟସ ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ଖବରଟି ହେଉଛି, ସାହାରା ନିବେଶକମାନଙ୍କୁ କେବେ ମିଳିବ 10,000ରୁ ଅଧିକ ଟଙ୍କା, ଗୃହମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରାଯିବ। ସରକାର ଗତ ମାସରେ CRCS Sahara refund portal ଜାରି କରିଥିଲେ, ଯାହାଫଳରେ ଜମାକାରୀମାନେ ସାହାରା ଗ୍ରୁପର 4ଟି ସମବାୟ ସମିତିରେ ଅଟକି ରହିଥିବା ଦାବି କରିବାକୁ ସକ୍ଷମ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରୁ କୋଅପରେଟିଭ ସୋସାଇଟି ସେଣ୍ଟ୍ରାଲ ରେଜିଷ୍ଟର ବା CRCSକୁ 5,000 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିବା ପରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ସାହାରା ଗୋଷ୍ଠୀର ସମବାୟ ସମିତିର ନିବେଶକମାନଙ୍କୁ 10,000 ଟଙ୍କା ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଛି। ତେବେ ଶୁକ୍ରବାର ଦିନ ଅମିତ ଶାହା ଦିଲ୍ଲୀର ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀମାନଙ୍କୁ ଏହି ଦାବି ଟଙ୍କା ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅଗ୍ରିମ ବୁକିଂରେ ସମସ୍ତ ରେକର୍ଡ ଭାଙ୍ଗିଲା ସନି ଦେଓଲଙ୍କ ଗଦର 2। ସନି ଦେଓଲଙ୍କ ସୁପର ଡୁପର ହିଟ୍ ଫିଲ୍ମ ଗଦରର ଅପାର ସଫଳତା ପରେ ଏହାର ଦ୍ୱିତୀୟ ଭାଗ ଗଦର 2 ଆଗାମୀ ଅଗଷ୍ଟ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହାକୁ ନେଇ ଦର୍ଶକମାନଙ୍କର ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଏହା ଜଣାପଡ଼ିଛି, ଅଗଷ୍ଟ 1ରୁ ଆରମ୍ଭ ହୋଇଥିବା ଏହାର ଆଡଭାନ୍ସ ବୁକିଂର ପ୍ରଥମ ଦିନରେ ହିଁ ରେକର୍ଡ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଯାଇଥିଲା। ଆଡଭାନ୍ସ ବୁକିଂର ଫଳାଫଳରୁ ଜଣାପଡ଼ୁଛି ଯେ ଏହି ଫିଲ୍ମ ନିଶ୍ଚୟ ଭଲ ବିଜନେସ୍ କରିବ। ଫିଲ୍ମର ଟ୍ରେଲର ଏବଂ ଗୀତଗୁଡ଼ିକ ଲୋକମାନଙ୍କ ପାଖରେ ଆଦୃତ ହୋଇସାରିଲାଣି। ଫିଲ୍ମର ଅଗ୍ରିମ ବୁକିଂ ସମ୍ବନ୍ଧରେ ଯେଉଁ ଆକଳନ ଆସିଛି, ସେହି ତଥ୍ୟ ଅନୁସାରେ ଏହା କୁହାଯାଉଛି ଯେ ଅକ୍ଷୟ କୁମାରଙ୍କ ଓ ମାଇ ଗଡ୍ 2 ଓ ଗଦର 2 ମଧ୍ୟରେ କଡ଼ା ମୁକାବିଲା ହେବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।